କିଛି ଦରକାର ନାହିଁ। ତାଙ୍କର କଣ ଅଭାବ ଯେ ତୁ ଜାନି ଯୌତୁକ ଦବୁ? ତୁ ଖାଲି ହଁ କଲେ ତୋ ଝିଅ ଚମ୍ପତିରାୟ ବଂଶରେ ବୋହୂ ହବ।
ହଁ ହଉ, ମୁଁ ଟିକେ ଚିନ୍ତା କରିକି କହିବି। ନେ ମା। ଆରେ ମା, ୟା ଟିକେ ଆସିଲୁ। ତୁ ଏ ବାହାଘରରେ ରାଜି ତ?
ହଁ ବାପା, ବାହାରେ ଥାଇ ମୁଁ ସବୁ ଶୁଣି ସାରିଛି। ମୁଁ ଏ ବାହାଘର ପ୍ରସ୍ତାବରେ ରାଜି। କାହିଁକି ଏଇଟା ପରା ମୋର ପୂର୍ବ।
ତାହେଲେ ଶୁଣୁ ସପନା, ଏ ବାହାଘରରେ ବାଜା ବାଜିବନି କି ବାଣ ଫୁଟିବନି। ଆସନ୍ତା ତିଥିରେ ଏ ବାହାଘର ହବ।
ଆରେ ସାଙ୍ଗ, ମୋ ଝିଅ ଯେତେବେଳେ ବାହାଘରରେ ଖୁସି, ମୁଁ ବହୁତ ଖୁସି। ଚାଲ ଦୀପା, ଚାଲ ବାହାଘର ବ୍ୟବସ୍ଥା କରିବା।
ଆଜି ପୋଲିସ ଇନ୍ସପେକ୍ଟର ଦେବବ୍ରତ ରାଉତ। ଅତୀତରେ ମୋର ପୋଲିସ ହେବା ସ୍ୱପ୍ନଟା ଆଜି ବାସ୍ତବରେ ପରିଣତ ହେଉଛି। ମୋ ଜୀବନର ଗୋଟିଏ ଲକ୍ଷ୍ୟ, ଆଜିରୁ ପ୍ରାୟ 17 ବର୍ଷ ତଳେ ହଜିଯାଇଥିବା ମୋର ଭାଇ ଆଉ ଭଉଣୀକୁ ଖୋଜି ବାହାର କରିବା। କିନ୍ତୁ ଯାହାର ସ୍ନେହ, ଶ୍ରଦ୍ଧା ଓ ଅପ୍ରାଣ ଚେଷ୍ଟାରେ ମୁଁ ଆଜି ପୋଲିସ ଇନ୍ସପେକ୍ଟର ହୋଇପାରିଛି, ସେ ହେଉଛନ୍ତି ବିପୁଳତା ରାଜହଂସ ଏବଂ ତାଙ୍କ ଝିଅ ଦୀପା ରାଜହଂସ।
କଣ ବାବା ଦେବା, ମନକୁ ମନ କାହାକୁ କଣ କହିଯାଉଛ?
ନାଇଁ ବାବା, ସେମିତି କିଛି ନାହିଁ। ଅତୀତ କଥା ଗୁଡାକ ମନେ ପଡ଼ିଗଲା ତ ସେଥିପାଇଁ।
କଣ ଦେବା, ଏମିତି ଛୋଟ ପିଲାଙ୍କ ପରି ଆଖିରେ ଲୁହ ଗଡଉଛ? ବାବା, ଦେବାଙ୍କୁ ଟିକେ ପଚାରିଲ, ଏତେ କାନ୍ଦିବାକୁ ପୋଲିସ ଚାକିରି ଦେଲା କିଏ?
ହଁ।
ଆଚ୍ଛା ବାବା, ତମେ ତ ପୋଲିସ ଚାକିରି କରିଥିଲ ନା ନାହିଁ?
ହଁ ରେ ମା, କରିଥିଲି। ଆରେ ଆଉ କଣ ଏବେ ଅଛି? ଆରେ ଏବେ ପରା ରିଟାୟାର୍ଡ କଲି।
ଆଚ୍ଛା, ଯେତେବେଳେ ପୋଲିସ ଚାକିରି କରିଥିଲ ସେତେବେଳେ କଣ ଏମିତି କାନ୍ଦୁଥିଲ?
ନାଇଁ ରେ ମା, କେବେ କାନ୍ଦୁ ନଥିଲି। ଖାଲି ତୋ ମାମା ଯୋଉଦିନ ମୋ କାନ ଧରି ବସ ଉଠୁ କରାଉଥିଲା, ଆଉ ସେଇଦିନ ମୋ ଆଖିରୁ ଟିକେ ଲୁହ ଝରି ପଡୁଥିଲା ରେ ମା।
ବାବା ତମେ ବି ନା।
ଆକୁ କୁହନ୍ତି ସୁନା ପିଲା। ଆରେ ଆଉ ଟିକେ ହସ ନା।
ଏ
ଆରେ ହସ ନା।
ଆରେ ଏମିତି କହୁଛ, ଏମିତି କହୁଛ?
ନାଇଁ ଦେବା, ତମେ ତ ଦେଖୁଛ ଦୀପା ସବୁବେଳେ ସେମିତି। ଆରେ ତା ଖୁସି ପାଇଁ ସେ ଯେତେବେଳେ ଯାହା ଚାହିଁଛି ମୁଁ ତାହା କରିବାକୁ ସବୁବେଳେ ପ୍ରସ୍ତୁତ ଅଛି। ଆଉ ତା ମା ଚାଲିଗଲା ପରେ ମୁଁ ତାକୁ ବହୁତ ଗେଲ ବସର କରିଦେଇଛି।
ଖାଲି ମୁଁ ଏକା ଗଲା ବସରୁ ନୁହଁ, ଦେବା ମଧ୍ୟ।
ହରେ ମା, ମୁଁ ତାକୁ ମଝି ନଈ ସୁଅର ଭଉଁରୀ ଭିତରୁ ଟାଣି ଆଣି ଭରସାର ନାଁ ଉପରେ ବସେଇଛି ରେ ମା। ତୁ କହିଲୁ ମା, ଆରେ ଜଗନ୍ନାଥ କଣ ସେଇ ଆଶା ଦେଇଥିବା ନୌକଟାକୁ କଣ ବୁଡେଇ ଦେବେ?
ବାବା, ବାବା
ଆଉ ତମେ ଦି ଜଣ କଥା ହଉଥା ମା।
ଠିକ ଅଛି ବାବା।
ମୁଁ ତାହେଲେ ଏବେ ଥର ଆସୁଛି ମା।
ଠିକ ଅଛି ବାବା।
ହଁ ଦେବା, ମୁଁ ଏଥର ଆସୁଛି।
ଆରେ ଚାଲ ନା।
ଆରେ କୁଆଡେ?
ବାବା କଣ କହୁଥିଲେ ତମେ କଣ କିଛି ଜାଣିପାରିଲନି?
ବାବା ତ କହିଲେ କଥା ହବାକୁ।
ବାବା କଣ ଆଉ ଖୋଲା ଖୋଲି କଥା କହିଥାନ୍ତେ ନା କଣ?
କଣ?
ମାନେ ଏଇ ପାଖାପାଖି ବସିବା କି ଦିଆ ନେଇ ହବା, ଆଉ ତାପରେ ଯାହା ହବା କଥା ହବା।
ଆଚ୍ଛା।
ଦୀପା, ତୁମର ଏ ପିଲାଳିଆ ବୁଦ୍ଧିଟା ଜମା ଗଲାନି।
ଓହୋ ଦେବା, ତମେ କେତେବେଳେ କଣ ଥିଲ, ଏବେ ପୁରା ପୋଲିସ ଚାକିରି କଲଣି। ଆରେ ବାବା, ଟିକେ ସ୍ମାର୍ଟ ହୁଅ, ଏମିତି ମାଇଚିଆଙ୍କ ପରି କଣ ହଉଛ ମ?
ନାଇଁ ଦୀପା ନାଇଁ, ମୋ ମନ ଭିତରେ ଅଶାନ୍ତିର ଝଡ଼, ସେଇ ହଜିଲା ଅତୀତର ଅପସର କାହାଣୀ।
ଦେବା,
ଦୀପା, ମୋ ଶିବ ଭାଇକି ମୁଁ ନ ପାଇଲେ ଆଉ ସାନ ଭଉଣୀ ସାରିକାକୁ ମୁଁ ନ ପାଇଲେ ମୁଁ ଏ ଜୀବନର ମୂଲ୍ୟ କିଛି ନାହିଁ ଦୀପା। ଆଉ ଏ ପୋଲିସ ଚାକିରି କରିବାଟା ମୋ ପାଇଁ ଅଭିଶାପ ହେଇଯିବ।
ଓ ଦେବା, ତମେ ଏମିତି କାହିଁ କହୁଛ? ମୋ ମନ କହୁଛି ତମ ଭାଇ ଭଉଣୀ ତମକୁ ନିଶ୍ଚୟ ମିଳିବେ, ଆଉ ତାପରେ ଆମ ବାହାଘର ହବ।
ଦୀପା, ଆରେ ତମେ ଏତେ ଦିନ ଯାଏ ଅପେକ୍ଷା କରିପାରିବ ତ?
ଏତେ ଦିନ କଣ, ଦରକାର ପଡ଼ିଲେ ତମକୁ ପାଇବା ପାଇଁ ମୁଁ 100 ଜନ୍ମ ଅପେକ୍ଷା କରିବି।
ଦୀପା, ସତରେ ଦୀପା, ତମେ ମୋ ପାଇଁ ଆକାଶର ଜହ୍ନ, ନୀଳ ଦରିଆର ସୁଶୀତଳ ବାରି, ତମେ ବସନ୍ତର ମଳୟ ପବନ ଆଉ ଆଷାଢ଼ ଶ୍ରାବଣ ଧାରା।
ଆରେ ବାহ, ଏତେ ଦିନ ପରେ ମନ ଖୋଲା କଥା ପଦେ ଶୁଣିଲି। ସତରେ ଦେବା, ପିଲାଦିନରୁ ଆରମ୍ଭ କରି ମୁଁ ତମକୁ ହୃଦୟ ଭିତରେ ସାଇଜି ରଖିଛି ଆଉ ଅପେକ୍ଷା କରିଛି କୋଉଦିନ ତମେ ମୋ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧେଇ ମତେ ବୋହୂ ବେଶରେ ତମ।
ଭଗବାନଙ୍କର କି ବିଚିତ୍ର ଲୀଳା! କେଉଁଦିନ ସେ କାହାକୁ କିଛି ଦେଉଛନ୍ତି ତ ପୁଣି ତାଠୁ ଫେରେଇ ନେଉଛନ୍ତି। ଏଇ ଯେମିତି ଦୀର୍ଘ 15 ବର୍ଷ ତଳୁ ବସା ବାନ୍ଧିଥିବା ଟିକି ଚଢ଼େଇଟା ଆଜି ସବୁ ସ୍ନେହ ମମତାର ଶିଙ୍କୁଳିକୁ ଛିଡେଇ ଦେଇ ତା ସାଥୀ ଚଢ଼େଇ ସାଥିରେ ଉଡ଼ିଯିବ ଆଉ ଏକ ବସା ବାନ୍ଧିବାକୁ। ଆଉ ମୁଁ ଦୀର୍ଘ 15 ବର୍ଷ ତଳର ଛାତିର ଯନ୍ତ୍ରଣାକୁ ଚାପି ରଖି ଦୁଃଖ ଯନ୍ତ୍ରଣାର ଲୁହକୁ ପିଇ ଦେଇ ସବୁଦିନ ପାଇଁ ଏକୁଟିଆ ହେଇଯିବି। ହଁ, ଏକୁଟିଆ ହେଇଯିବି।
ଆରେ ସାଙ୍ଗ, ତେଣେ ବର କନ୍ୟା ବେଦୀରେ ବସିଛନ୍ତି, ତୁ ଏଠି ପିଲାଙ୍କ ପରି କାନ୍ଦୁଛୁ। ଆରେ ତୋ ଘରେ ତାର ଯେତିକି ଦିନ ରହିବାର କଥା ତାର ସିଏ ରହିଲା, ତେଣିକି ସେ ତା ସଂସାର କରିବ। ଏ ତ ବିଧିର ବିଧାନ, ବିଧାତାର ଖେଳ।
ତଥାପି ମୋ ଛାତିର କୋହଟାକୁ ମୁଁ ସମ୍ଭାଳି ପାରୁନି ରେ ସାଙ୍ଗ।
ତୁ କିଛି ଚିନ୍ତା କରନା ସାଙ୍ଗ, ମୁଁ ଅଛି। ସେଠି ତ ମୁଁ ଚାକର ନୁହେଁ, ସେ ଘରେ ମୁଁ ସମସ୍ତଙ୍କର କାକା। ତୁ ତାହେଲେ ଗୋଟେ କାମ କର ସାଙ୍ଗ, ଚାଲ ସେଠି ତ ଝିଅ ପାଖରେ ରହିବୁ। ଏ ବୟସରେ ଏକୁଟିଆ ରହିବା ଅପେକ୍ଷା ଝିଅ ପାଖରେ ରହିଲେ କ୍ଷତି କଣ? ଆରେ ବଡ ବାବୁ ସାନ ବାବୁ ବହୁତ ଭଲ ଲୋକ, ଦେଖିବୁ ତୁ ତାଙ୍କ ପାଖରେ ରହିଲେ ନା ଦିଅଁ ଦେବତାର ପୂଜା ପାଇବୁ।
ତଥାପି ମୋ ନିଜର ନିଜତ୍ୱକୁ ବଳି ଦେଇ ପାରିବିନି ରେ ସାଙ୍ଗ। ହୋଇପାରେ ମୁଁ ଗୋଟେ ସାଇକେଲରେ ଦହିବରା ବିକୁଥିବା ଗୋଟାଏ ଗରିବ ମଣିଷ, ଆରେ ବଡ଼ ଲୋକର ଜୁଆଇଁ ଘରେ ରହିବା ମୋର ନା ଅଧିକାର ନାହିଁ।
ହଉ ତୋ ଖୁସି। ମୁଁ ଭାବିଥିଲି ମୋ ପିଲାଦିନର ସାଙ୍ଗଟା ମୋ ପାଖରେ ରହୁ। ଆମର ମରିବା ବୟସ ହେଲାଣି, ଅନ୍ତତଃ ପକ୍ଷେ ମରିଥିଲେ ଗୋଟିଏ ମଶାଣିରେ ପୋଡା ହବା ନା।
ଆରେ ସାଙ୍ଗ, ତୋର ପିଲାବେଳେ ଯୋଉ କଥା ଏବେ ବି ସେଇ କଥା। ଏ ସାଙ୍ଗ, ମୋ ଝିଅଟା ତତେ ଲାଗିଲା ରେ। ପିଲାଟି ଦିନରୁ ସେ ଅଭାବ ଅନଟରେ ବଢିଛି ସତ, ହେଲେ ତାକୁ ମୁଁ କେବେ ହେଲେ ସ୍ନେହ ମମତାରୁ ଊଣା କରିନି ରେ। ତୁ ଯଦି ତାକୁ ସ୍ନେହ ମମତା ଦେବୁ, ମୋ ଝିଅଟା ତା ଶାଶୁଘରେ ମତେ ଭୁଲିଯିବ।
ବାପା, ବାପା, ମୁଁ ତମକୁ ଛାଡି କୁଆଡେ ଯିବିନି ବାପା। ମୋ ଶାଶୁ ଘରେ ଭଗବାନ ଯେତେ ଖୁସି ଅଜାଡ଼ି ଦେଲେ ବି ମୁଁ କଣ ତମକୁ ଛାଡି ରହିପାରିବି ବାପା? ତୁମେ କିଛି କହୁନ କାହିଁକି? ମୁଁ କଣ ତମକୁ ଛାଡି ରହିପାରିବି?
ନାଇଁ ରେ ମା।
ବାପା, ବାପା, ମୋ ଶାଶୁ ଘରକୁ ଚାଲିଗଲା ପରେ ତମ ପାଇଁ ବାଡି ସଜନା ଶାଗ କିଏ ଭାଜିଦବ? ଆଉ ବିଲ ମାଛ ବେସର କିଏ କରିଦବ? ବାପା, ତମ ମୁଣ୍ଡ ବିନ୍ଧାଇଲେ ତମ ପାଖରେ କିଏ ଔଷଧ ଲଗେଇଦବ? ତମକୁ ମୋଡା ଘଷା କିଏ କରିଦବ ବାପା? ଆଉ ସଞ୍ଜ ସକାଳେ ତମ ପାଖରେ ଭାଗବତ ପଢି କିଏ ଶୁଣେଇବ ବାପା? କିଏ ଶୁଣେଇବ?
କାହିଁକି ସେ ପଥ କଥା ଗୁଡାକ ଆଉ ମନେ ପକଉଛୁ କହିଲୁ? ଆରେ ବାପ ଘରେ ତୁ ଯେତିକି ଦିନ ରହିବାର ଥିଲା ତ ରହିଲୁ, ଦୁହିତା ଦୁଇ କୂଳକୁ ହିତା। ଯା ମା, ତୋ ପାଇଁ ତୋ ଶାଶୁଘର ହଉଛି ସବୁଠୁ ସ୍ୱର୍ଗ, ସବୁଠୁ ବଡ। ଏସବୁ ବିଧାତାର ଖେଳରେ ମା, ବିଧାତାର ଖେଳ।
ଚାଲ ବୋହୁମା ଚାଲ, ତୁମର କିଛି ଅସୁବିଧା ହବନି, ମୁଁ ପରା ଅଛି।
ମଉସା।
ମଉସା ନୁହେଁ ବୋହୁମା, ବଡ ବାବୁ ସାନ ବାବୁ ମତେ କକା ବୋଲି ଡାକନ୍ତି, ମୁଁ ସମସ୍ତଙ୍କର ଝରିଆ କାକା। ଡାକ ମା, ମତେ କାକା ବୋଲି ଡାକ। ଡାକ ମା, ମତେ କାକା ବୋଲି ଡାକ।
କାକା।
ହରେ ମା, ବେଦୀରେ ବସିବା ଠାରୁ ଆରମ୍ଭ କରି ତମେ ତ ତମ ବର ମୁହଁ ପର୍ଯ୍ୟନ୍ତ ଦେଖିଲନି। ବଡ ବାବୁ ଆମର ଏମିତି ବି ଲାଜକୁରା। ଆରେ ଲାଜ କଣ, ତମେ ତ ମନ୍ଦିରରେ ବାହା ହୋଇ ବୈଦିକ ରୀତିରେ ସ୍ୱାମୀ ସ୍ତ୍ରୀ ହୋଇସାରିଲଣି। ବର କନ୍ୟା ବିଦାୟ ନେବା ସମୟ ହେଲାଣି, ଏଥର ଯାଅ ଦୁହେଁ ଦୁହିଁଙ୍କୁ ଥରେ ଦେଖିନିଅ।
ହଁ ରେ ମା, ହିନ୍ଦୁ ଧର୍ମର ବିଧି ଅନୁସାରେ ଶାଶୁଘରକୁ ଯିବା ପୂର୍ବରୁ ତା ସ୍ୱାମୀର ମୁହଁ ଟିକେ ଦେଖି ନିଅନ୍ତି। ଦେଖିନେ ରେ ମା, ତୋ ସ୍ୱାମୀର ମୁହଁ ଟିକେ ଦେଖିନେ।
ବାପା, ସିଏ ମୋ ମୁହଁ ଅନେକ ଥର ଦେଖିଛନ୍ତି, ମୁଁ ବି ତାଙ୍କ ମୁହଁ ଅନେକ ଥର ଦେଖିଛି। ଜାଣିଛନ୍ତି ବାପା, ମତେ ସେ ବହୁତ ଭଲ ପାଆନ୍ତି। ବିଧି ଅନୁସାରେ ଆପଣମାନେ ଯଦି କହୁଛନ୍ତି ମୁଁ ମୋ ସ୍ୱାମୀଙ୍କ ମୁହଁ ଦେଖିବି କାକା, ଦେଖିବି ବାପା, ମୁଁ ମୋ ସ୍ୱାମୀଙ୍କ ମୁହଁ ଦେଖିବି, ନିଶ୍ଚୟ ଦେଖିବି।
କଣ ବୁଝିଲ? ଟିକେ ଭଲ ଭାବରେ ବୁଝ। ମେଷ ମହାନ୍ତେ, ସପନା ସାହୁ ଝିଅ ସାରିକାର ବାହାଘରଟା ସରିଗଲା। ମେଷ ମହାନ୍ତେ, ସିଏ ଯଶବନ୍ତ ଚମ୍ପତି ରାୟକୁ ବାହା ହେଲା।
ଆଜ୍ଞା।
ତମେ ତମ ନିଜ ଆଖିରେ ଦେଖିଛ?
ଦେଖିଛି ଆଜ୍ଞା, ଦେଖିଛି। ଦେଖିଥିବା କଥାଟାକୁ ନାହିଁ କରିବି କାହିଁକି? ସେ ବାହାଘର ଦେଖିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଥାଏ ସାର୍, ଇଚ୍ଛା ହଉଥାଏ ଟୋକିର ଚୁଟିଟାକୁ ଗୋଚାରି ଆଣନ୍ତି କି।
ମେଷ ମହାନ୍ତେ, ସେ ଟୋକି ସେଦିନ ମୋ ମୁହଁ ଉପରେ ଜବାବ ଦେଲା।
ହଁ ସାର୍।
ଆଉ ଯିଏ ମୋର ଚିରଶତ୍ରୁ ଯଶବନ୍ତ ଚମ୍ପତି ରାୟ,
ସାର୍, ଆଜ୍ଞା,
ତାକୁ ସିଏ ବାହା ହେଲା।
ଆଉ ଯୋଉଦିନ ମନା କରିଦେଲା ସେ ମୋ ପୁଅ ଲାଲାକୁ ବାହା ହବନି ବୋଲି, ମେଷ ମହାନ୍ତି, ସେଇ ଦିନଠୁ ମୋ ମନରେ ଜଳୁଛି ତା ପ୍ରତି ପ୍ରତିଶୋଧର ନିଆଁ, ପ୍ରତିଶୋଧର ନିଆଁ।
ଆଜ୍ଞା, ଏ ବାପ, ସାରେ, ନିଆଁଟାକୁ ଯେତେ ଜଳେଇବେ ସେତେ ଭଲ ଆଜ୍ଞା।
ଆଉ ସେଇ ନିଆଁରେ ସପନା ସାହୁ ଝିଅ ସାରିକାର ସୁଖ ସଂସାରକୁ ମୁଁ ଜାଳି ପୋଡି ସ୍ମାଶ କରିଦେବି, ସ୍ମାଶ।
ଏଇ କାମଟା ବି ମୁଁ ବଢିଆ ପ୍ଲାନରେ କଲି ଡାଡ୍।
କଣ ସକ୍ସେସ ହୋଇ ଫେରିଛୁ ତ?
Yes dad.
କଣ ସାନ ବାବୁ, ସେ ଯଶବନ୍ତ ଚମ୍ପତି ରାୟଟାକୁ ମାରିବାକୁ ଚେଷ୍ଟା କରିଥିଲେ, ହେଲେ ଚମ୍ପତି ରାୟଟା ବଞ୍ଚିଗଲା, ମରିଗଲା ତା ସ୍ତ୍ରୀ ସୁନିତା।
ଲାଲା, ଆରେ କଣ ତା ସାନ ଭାଇ ଶୁଭକାନ୍ତ ଚମ୍ପତି ରାୟ ଉପରେ ତୁ ଟ୍ରକଟାକୁ ଚଢେଇ ଦେଲୁ କି?
ନାଇଁ ଡାଡ୍, ନାଇଁ, ମୁଁ ଏ କାମଟା ହେଭି ଡେଞ୍ଜରିୟସ୍ କରିଛି ଡାଡ୍।
ଏ ସାନ ବାବୁ,
ଯଶବନ୍ତ ଚମ୍ପତି ରାୟର ସାନ ଭାଇ ଶୁଭକାନ୍ତ ଚମ୍ପତି ରାୟ ଟ୍ରେନରୁ ଫେରୁଥିଲା, ଭାବିଲି ମୁଁ ତାକୁ ଶଳାଟାକୁ ମର୍ଡର କରିଦେବି। ମୁଁ ତାକୁ କଲବଲ କରି ମାରିବି ଡାଡ୍।
Bravo!
Sir,
Oh my dear, my dear
sir, କଣ କଲେ ଟିକେ କହୁନାହାନ୍ତି ଶୁଣିବା।
ଆଖି ଦିଟାକୁ ତାରି ପୁରା ଅନ୍ଧ କରିଦେଇଛି ଡାଡ୍।
ସାବାସ, ସାବାସ ମେଷ ମହାନ୍ତି।
ଆଜ୍ଞା ଆଜ୍ଞା।
ଆରେ ଏ ହଉଛି ଚନ୍ଦ୍ର ପ୍ରତାପ ଚୌଧୁରୀର ପୁଅ Lala Pratap Choudhury. Bravo, my dear son, dear son, bravo. ଆଚ୍ଛା ଲାଲା, ଆରେ ତୋ ବୁଦ୍ଧିଟାକୁ ତ ମାନିବାକୁ ପଡିବ ନା।
ଆଉ ଗୋଟେ କଥା ଡାଡ୍, ଏକଥା ସାରିକା ସାନ ଭାଇ ସପନ ସାହୁ ଜାଣିନଥିଲା ଡାଡ୍।
ଆଚ୍ଛା,
କିନ୍ତୁ କଥାଟା ଓଲଟା ହେଇଯାଇଛି ଡାଡ୍।
କଣ ହେଇଛି?
କଣ ଆଉ ହବ ଆଜ୍ଞା, ଦେଢଶୁର ମୋର ସ୍ୱାମୀ ଦିଅର ସାରେ, ସାନ ଭାଇ ଭଲ ପାଉଥିବା ଝିଅଟାକୁ ଆଉ ବଡ ଭାଇ ପରା ବାହା ହେଲା।
ଏକଥା ସପନା ସାହୁ ଝିଅ ସାରିକା ଜାଣିନଥିଲା ଡାଡ୍।
ଆଉ ସାରେ, ଯେତେବେଳେ ଜାଣିଦେଲା ଏ ଯଶବନ୍ତ ଶୁଭକାନ୍ତ ଚମ୍ପତି ରାୟ ନୁହଁ, ତା ବଡ ଭାଇ ଯଶବନ୍ତ ଚମ୍ପତି ରାୟ, ଟୋକି ତ ସେଇଠି ପୁରା ଚେତା ବୁଡାଇ ପଡିଗଲା।
ମୁଁ ଲାଲା ଖୋଲମ ଖୋଲା ଖୋଲା, ଆଉ ଯେ ମୋ ସାମ୍ନାକୁ ଆସିଲା ସେ ଶଳାଟା ମଲା। ଏମିତି ଗୋଟାଏ ପରେ ଗୋଟାଏ କାମ କରି ସେ ଚମ୍ପତି ରାୟ ପରିବାରଟାକୁ ମୁଁ ଛାରଖାର କରିଦେବି, କରିଦେବି। ଆଉ ସେ ଜାଣିବ 100 ଏକର ଜମି କେସର ଜିତି ନେଇଯିବାର ପରିଣାମଟା କେତେ ଭୟଙ୍କର।
ଆଚ୍ଛା ଲାଲା, ଟିକେ ମୋ ପାଖକୁ ଆସିଲେ ଶୁଣ। ଆରେ ଏସବୁ କାମ ଯୋଉ କରୁଛୁ, ଏସବୁ କାମ ଗୁଡାକ ତୁ କାହା ସାହାଯ୍ୟରେ କରୁଛୁ?
ବାବୁଆ।
ବାବୁଆ?
ହଁ ଡାଡ୍, ବାବୁଆ ଦାଦା ମୁମ୍ବାଇର ଗୋଟେ ବଡ ଗ୍ୟାଙ୍ଗଷ୍ଟର ଲିଡର। ଆଉ ସେଇ ମାଷ୍ଟର ମାଇଣ୍ଡ ବାବୁଆ ପାଇଁ ଆଜି ଆମେ ସବୁ କାମରେ ସକ୍ସେସ୍ ହେଇଛେ ଡାଡ୍।
ଆଚ୍ଛା ଲାଲା, ସେ ବାବୁଆ କାଇଁ?
ମୁଁ ସେଇ ମାଷ୍ଟର ମାଇଣ୍ଡ ବାବୁଆ। 25ଟା ମର୍ଡର, 45ଟା କିଡନାପ ଆଉ 122ଟା ଧର୍ଷଣ କେସ୍ ଅଛି।
ସାବାସ, ସାବାସ ୟଙ୍ଗ ମ୍ୟାନ। ଆରେ ତମ ଭଳି ଜଣେ ସାହସୀ ଯୁବକ ଏ ଚନ୍ଦ୍ରକାନ୍ତ ଚୌଧୁରୀ ପାଖରେ ରହିବା ଜରୁରୀ ଆବଶ୍ୟକ ଥିଲା।
ମୋ ଟ୍ୟାଲେଣ୍ଟ ବିଷୟରେ ଲାଲା ପାଖରୁ ବୁଝି ନେବେ।
ଏ ବାପ, ଆରେ ବାବୁଆ, ତମେ କେମିତିକା ମାଡୁଆ ସେ କଥା ଆମକୁ ଲାଲା ବାବୁ କହିସାରିଲେ। ତମେ ପରା ଆନ୍ଧ୍ରାକୁ ଗ୍ରାସ କରିଦିଆ ହୁଡୁ ହୁଡୁ। ତମର ବେଗ ପରା ଘଣ୍ଟାକୁ 432 କିଲୋମିଟର।
ଲାଲା, ବର୍ତ୍ତମାନ ଆମ ଲୋକମାନଙ୍କୁ ସବୁ ରେଡି କରିଦିଅ।
ସେ ଭିକାରୀ ବସ୍ତିଟାକୁ ଆମେ ବମ୍ ବ୍ଲାଷ୍ଟ କରି ଉଡ଼େଇ ଦେବା। ଆଚ୍ଛା ବାବୁଆ, ସେଠି ଯଦି କିଏ ପ୍ରତିବାଦ କରେ, ତମେ କେତେ ଜଣ ଭିକାରୀକୁ ମର୍ଡର କରିବା ପାଇଁ ପଛେଇବନି। ଆଉ ଲାଲା, ଏ କାମ ସରିଲା ପରେ ଆମେ ସେଠି ବିଲ୍ଡିଂ କରିବା, ଆଉ ସେ ବିଲ୍ଡିଂକୁ ମୁଁ ଚଢ଼ା ରେଟ୍ରେ ବିକ୍ରି କରିବି। ମେଷ ମହାନ୍ତେ।
ଆଜ୍ଞା।
କଣ ବୁଝିଲ? ଟିକେ ଭଲ ଭାବରେ ବୁଝ।
ସାରେ, ସବୁ ବୁଝିଗଲି ସାରେ। ମୋର ଟିକେ କାମ ଅଛି, ମୁଁ ଏବେ ଆସୁଛି।
ଆସୁଛି ସାର୍।
ଭାବୁଛି ସେ ଭିକାରୀ ବସ୍ତିଟାକୁ ଆମ ନାଁରେ ରେକର୍ଡ କରି ସେଠି ଆମେ ବିଲ୍ଡିଂ କରିବା ଡାଡ୍।
So, but remember my child, ଯଦି ଆଜି ସେ ଭିକାରୀ ଗୁଡାକ ଆମ କାମରେ କିଛି ବାଧା ଦିଅନ୍ତି, ତାହେଲେ ବାବୁ, ତମେ କେତେ ଜଣ ଭିକାରୀକୁ ହାଣିବାକୁ।
Yes, boss.